ସେଇ କେସ୍ଟା ଆକ୍ଚୁଆଲି ଗୋଟେ ଚକ ପରମିସନ୍ ରିଲେଟେଡ୍। ସିଏ ଅକ୍ଟୋବର ମାସରେ ଆମ ପାଖରେ ଚକ ପରମିସନ୍ ପାଇଁ ଆପ୍ଲାଏ କରିଥିଲେ। ସେଇଟାକୁ ଆମେ କେସ୍ଟା ଇନିସିଏଟ୍ କରିକି 15 ନଭେମ୍ବରରେ ହିୟରିଂ କରେଇକି ରିଜେକ୍ଟ କରୁଛୁ, କାରଣ ତାଙ୍କର ଲ ହିସାବରେ ଏଲିଜିବଲ୍ ନୁହଁ ବିକ୍ରି ପାଇଁ। ସେଇ ଜିନିଷଟା ପାଇଁ ସିଏ ମୋତେ ଆସିଥିଲେ ମୋତେ ପଚାରିବା ପାଇଁ ଯେ ସବ୍ କଲେକ୍ଟର କିଛି ତା ଏଗେନଷ୍ଟରେ ପରମିସନ୍ ଦେଇପାରିବେ କି ନାହିଁ। ମୁଁ କହିଲି ନାହିଁ, ୟାର ଅପିଲଟା ଏଗେନଷ୍ଟ କନସଲିଟେସନ୍ କୋର୍ଟରେ ହୁଏ, କିନ୍ତୁ ଆପଣ ଯାଇକି ସବ୍ କଲେକ୍ଟର ସାର୍ଙ୍କ ଅଫିସରେ ଯଦି ବୁଝିବେ, ସେମାନେ ଯଦି କହିଲେ ଆମର ଅର୍ଡ଼ର ସିଟ୍ର ଗୋଟେ କପି ଆପଣ ନେଇକି ଏଗେନଷ୍ଟରେ ଅପିଲ କରିପାରିବେ। ସେଇଟା ସେମାନେ ଯେଉଁ ସବ୍ କଲେକ୍ଟର ସାର୍ଙ୍କ ଚେମ୍ବରରେ ଆପ୍ଲାଏ କରିଛନ୍ତି, ସେଇଠି ମେନସନ୍ ହେଇଛି ଯେ ଆପଣ ଯଦି ଦେଖିବେ ଯେ ସେଇଟା ଗୋଟେ ଗ୍ରିଭାନ୍ସ ପିଟିସନ୍, ଏଇଟା ଦେଖନ୍ତୁ ତାର କମ୍ପ୍ଲାଏନ୍ସ। ମୁଁ ଆଜି ମୋତେ ତାଙ୍କ ପାଖରେ ଲେଟରଟା ମିଳିଛି। ସେଇଟା ମୁଁ ତାଙ୍କୁ କହିଲି ଯେ ସବ୍ କଲେକ୍ଟର ସାର୍ ଏଇଟା କିଛି ଗୋଟେ ପରମିସନ୍ ଆପଣଙ୍କୁ ଦେଇନାହାନ୍ତି, କେବଳ ଆମକୁ ଗୋଟେ ଗ୍ରିଭାନ୍ସର କମ୍ପ୍ଲାଏନ୍ସ ମାଗିଛନ୍ତି, ଯେଉଁଟାକି ମୁଁ ଲେଖିକି ଦେଇଦେବି ମୋ ଅର୍ଡ଼ର ସିଟ୍ର କପି ଆଟାଚ୍ କରିକି। ସେତିକି ଭିତରେ ମୁଁ ତାଙ୍କୁ ଅର୍ଡ଼ର ସିଟ୍ଟା ଦେଖେଇକି ଆଣିଲା ଭିତରେ ଆମର ଏଇଠି ତିନି ଜଣ ନୂଆ ଆର୍ଆଇ ଜଏନ୍ କରିଛନ୍ତି, ଠିଆ ହେଇଥିଲେ। ମୋର ପ୍ରେଗନେଣ୍ଟ ଜଣେ ଆର୍ଆଇ ଷ୍ଟାଫ୍ ଥିଲେ ଆମର ସେଇ ସେକ୍ସନର, ସେ କେସ୍ ରେକର୍ଡ ଆଣିକି ଦେଖେଇଲା ଭିତରେ ସେ ନିଜ ଉପରେ ଢାଳି ଦେଲେ କିରୋସିନ। ତାପରେ ମୋ ହାତଟା ଟାଣିକି ଯେ ତତେ ବି ପୋଡ଼ିବି କହିକି ସେ ମୋ ଉପରେ ବି ଆଟାକ୍ କଲା ଯେ ମୁଁ ତମକୁ ଆଜି ପୋଡ଼ିକି ନିଜେ ମରିବି, ତମକୁ ମାରିବି।